Hi friends, welcome to my channel. ତ ଆଜି ଆମେ ନବମ ଶ୍ରେଣୀର ହିନ୍ଦୀରେ ଯାହା ସବୁ କ୍ୱେଶ୍ଚନ୍ ଦେଇଛି, ତାର ଆନ୍ସର୍ ଗୁଡ଼ିକୁ କରିବା। ଆଉ ଯେଉଁ ବିଷୟ ସବୁ ଅଛି, ତାର ଯଦି ଆପଣମାନେ ଆନ୍ସର୍ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲରେ ଅପଲୋଡ଼ ସରିଛି, ସେଠାକୁ ଯାଇକି ଆପଣମାନେ ଦେଖିପାରିବେ। ତେବେ ପ୍ରଥମ କ୍ୱେଶ୍ଚନ୍ ହେଉଛି, पदापाठ अनमोल मोती के सात पुस्तक में दिए गए सभी प्रश्नों के उत्तर लिखिए। ତ ପିଲାମାନେ, ଏଠି ସବୁ ଉତ୍ତର ଲେଖି ଦିଆହେଇଛି। ତୁମେ ଏହାକୁ ସ୍କ୍ରିନସଟ୍ ନେଇଯାଅ ଆଉ ତାକୁ ସହଜରେ ଖାତାରେ ଲେଖିପାରିବ। ଦେଖିଦିଅ, ସବୁ ଯେତିକି ସେଇ ଅନୁଶୀଳନୀରେ ପ୍ରଶ୍ନ ଦେଇଛି, ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଏଠି ବହୁତ ସୁନ୍ଦର ଭାବରେ ବୁଝା ହେଇଛି। ତେଣୁ ତୁମେ ଏହାକୁ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇସାରିକି ତୁମେ ତାକୁ ଲେଖିପାରିବ। ଦେଖିଦିଅ, ଏଠି ସବୁ ଦେଇଦେଇଛି। ଏବେ ସର୍ଟ କ୍ୱେଶ୍ଚନ୍ କିଛି ଦେଇଛି, ତାକୁ ମଧ୍ୟ ତୁମକୁ ସ୍କ୍ରିନସଟ୍ ମାରିକି ଲେଖିବା ପାଇଁ ପଡ଼ିବ। ସବୁ ଦେଇ ଦିଆହେଇଛି, ଦେଖନ୍ତୁ। ତାପରେ ଏଠି କିଛି ରହୁଛି ଆମର ସର୍ଟ କ୍ୱେଶ୍ଚନ୍, କିଛି ସମାନାର୍ଥ ଶବ୍ଦ ଲେଖିବା ପାଇଁ କହିଛି, ତାର ଆନ୍ସର୍ ମଧ୍ୟ ଲେଖି ଦିଆହେଇଛି। ପିଲାମାନେ, ଏହାକୁ ତୁମେ କରିବା ପାଇଁ ଚେଷ୍ଟା କର। ଆଉ ମୁଁ ତାକୁ ଏଠି ଭଲ ଭାବରେ ବୁଝେଇ ଦେଇଛି, ତୁମେ ତାକୁ ଚାହିଁଲେ ସ୍କ୍ରିନସଟ୍ ନେଇକି ଲେଖିପାରିବ। ଦେଖିଦିଅ ପିଲାମାନେ। ତ ଏଠି ଯାହା ବି ବିଷୟ ଅଛି, ସବୁର ପ୍ରଶ୍ନ ଉତ୍ତର ଗୁଡ଼ାକ ଏଠି କରିଦିଆଯାଇଛି। ତୁମେ କେବଳ ସ୍କ୍ରିନସଟ୍ ନେବ ଆଉ ତାକୁ ଲେଖିବ। ତାର ସମସ୍ତ ଆନ୍ସର୍ ଗୁଡ଼ାକ ଏଠି କରିଦିଆଯାଇଛି। ଏଠି ସେମିତି ପାଞ୍ଚଟି ବିଷୟ ରହୁଛି। ପାଞ୍ଚଟି ବିଷୟରେ ତୁମେମାନେ ଦେଖ, ୟାକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କର। ଆଉ ଏତିକି କରିଦେଲେ ତୁମର ଯେଉଁ ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ ହେଇଯିବ। ଆଉ ତୁମେ ହଲିଡ଼େ ହୋମୱାର୍କ ଯେତେବେଳେ ଆମର ସ୍କୁଲ ଖୋଲିବ, ତୁମକୁ ଏହାକୁ ନେଇକି ସ୍କୁଲରେ ଦେଖିବା ପାଇଁ ପଡ଼ିବ। ତେଣୁ ଆକୁ ଜମା ବି ସ୍କିପ୍ କର ନାହିଁ। ସବୁଗୁଡ଼ିକ ତୁମେ ସ୍କ୍ରିନସଟ୍ ମାର ଆଉ ଖାତାରେ ଲେଖ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ତୁମେ ଯେତିକି କ୍ୱେଶ୍ଚନ୍ ଅଛି, ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଆରାମସେ ପାଇପାରିବ। ତାପରେ ଆସିଲା ଦେଖ, 2 ନମ୍ବରଟା ମୁଁ ଆ ତଳେ କରିଛି। ତ ପ୍ରଥମେ ଆଗେ 3 ନମ୍ବରଟା ଦେଖିଦେବା। 3 ନମ୍ବର ଆନ୍ସର୍ ଦେଖ, ଏଠି ମୁଁ ବହୁତ ସୁନ୍ଦର ଭାବରେ ନିଜେ ଲେଖିକି ବୁଝେଇ ଦେଇଛି। ତ ତୁମେ ଚାହିଁଲେ ଆକୁ ସ୍କ୍ରିନସଟ୍ ମାରିକି ରଖ ଆଉ ତାକୁ ଲେଖିପାରିବ। ଏଇଟା ହେଉଛି 3 ନମ୍ବର। ତାପରେ ଆସୁଛି ଆମର କ'ଣ ନା 2 ନମ୍ବରର କ୍ୱେଶ୍ଚନ୍ ଆନ୍ସର୍ ଆସିଗଲା। ଦେଖ, ଓ ଛୋଟଟେ ଅଛି, ତାକୁ ଲେଖିବ। ତ 2 ନମ୍ବର କ'ଣ କହିଛି ନା श्रम की प्रतिष्ठा पाठ के आधार पर मजदूरों के जीवन के बारे में वर्णना कीजिए। ତ ଏଠି ବର୍ଣ୍ଣନା କରିଦିଆହେଇଛି, ତାକୁ ଲେଖିପାରିବ। ତାପରେ ଆସୁଛି ଆମର 4 ନମ୍ବର, हमारे राज्य में मनाए जाने वाले किसी भी पर्व त्योहार का वर्णना कम से कम 100 शब्द में कीजिए। କୌଣସି ଗୋଟେ ତିହାରକୁ ବା ପର୍ବପର୍ବାଣୀକୁ ଆମେ କେମିତି ମନାଉଛେ, ତା ବିଷୟରେ 100 ଶବ୍ଦ ଭିତରେ ଲେଖିବା ବା 10 ଧାଡ଼ିରେ ଲେଖିବା। ତ ଦେଖ, ମୁଁ ଏହାକୁ ପୁରା 100 ଶବ୍ଦ ଭିତରେ ଲେଖିଦେଇଛି ବା 10 ଧାଡ଼ିରେ ଲେଖିଦେଇଛି। ଦେଖ, ପଏଣ୍ଟ ଗୁଡ଼ାକ ସବୁ ସ୍କ୍ରିନସଟ୍ ଲଗାଅ ବା ସ୍କ୍ରିନସଟ୍ ମାର, ତାପରେ ତାକୁ ତୁମେ ଖାତାରେ ସୁନ୍ଦର ଭାବରେ ଲେଖ। ଦୀପାବଳି ଗୋଟେ ଆମର ବହୁତ ସୁନ୍ଦର ପର୍ବ, ଯେଉଁଟାକି ଆମେ ବହୁତ ଖୁସିର ସହିତ ମନେଇଥାଉ। ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ, ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରି ସେଥିରେ ସମସ୍ତ ଭିଡ଼ିଓକୁ ଦେଖନ୍ତୁ। Thank you.